ଓଡ଼ିଆ ରଚନା ଦୁହିତା ଦୁଇ କୁଳକୁ ହିତା। ଉପକ୍ରମ। ଦୁହିତା ଅର୍ଥ ଝିଅ ବା କନ୍ୟା। ଏହି ଶବ୍ଦଟି ସିନା ତିନୋଟି ଅକ୍ଷର ବିଶିଷ୍ଟ, କିନ୍ତୁ ଏହାର ଅର୍ଥ ବହୁ ବ୍ୟାପକ। ଦୁହିତା ଶବ୍ଦଟିକୁ ଯଦି ଆମେ ବିସ୍ତାର ଭାବରେ ଜାଣିବା, ତାହେଲେ ଦୁ ଅର୍ଥ ଦୁଇ, ହିତା ଅର୍ଥ ମଙ୍ଗଳ ସାଧନ କରିବା। ବାସ୍ତବରେ ଉଭୟ କୂଳକୁ ଉଦ୍ଧାର କରେ ବୋଲି ବିଧାତା ତାର ନାମ ଦୁହିତା ରଖିଛନ୍ତି। ଝିଅ ହୋଇ ବାପାଙ୍କର ଏବଂ ପରେ ବଧୂ ହୋଇ ସ୍ୱାମୀଙ୍କର କୂଳ ଉଜ୍ଜ୍ୱଳ କରୁଥିବାରୁ ସେ ଦୁହିତା। ସେଥିପାଇଁ ଝିଅଟିଏ ଜନ୍ମ ହେଲେ ବାପା କହନ୍ତି, ମୋ ଘରକୁ ଲକ୍ଷ୍ମୀ ଆସିଲା। ଦୁଇଟି ସଂସାରକୁ ଯୋଡ଼ୁଥିବାରୁ କେତେବେଳେ ସେ ମା, ଭଗିନୀ, ଜାୟା, ଜନନୀ ଭାବରେ ପରିଚିତା। ବର୍ଣ୍ଣନା। ବର୍ତ୍ତମାନ ସମାଜରେ ପୁଅ ଏବଂ ଝିଅ ଉଭୟ ସମାନ। ଶିକ୍ଷା କ୍ଷେତ୍ରରେ ହେଉ ଅବା ସମ୍ପତ୍ତି କ୍ଷେତ୍ରରେ ହେଉ, ଗୋଟିଏ ପୁଅର ଯେତିକି ଅଧିକାର ରହିଛି, ସମାନ ରୂପେ ଗୋଟିଏ ଝିଅର ମଧ୍ୟ ସେତିକି ଅଧିକାର ରହିଛି। ସରକାର ମଧ୍ୟ ଉଭୟ ପୁଅ ଏବଂ ଝିଅଙ୍କୁ ସବୁ କ୍ଷେତ୍ରରେ ସମାନ ସ୍ଥାନ ସଂରକ୍ଷଣ ଦେଇଛନ୍ତି। ସରକାର କନ୍ୟା ସନ୍ତାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ଯେପରିକି ସୁକନ୍ୟା ସମୃଦ୍ଧି ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଇତ୍ୟାଦି। ଏହାଛଡ଼ା ଲିଙ୍ଗ ନିରୂପଣକୁ ମଧ୍ୟ ନିଷିଦ୍ଧ କରାଯାଇଛି। ନିଜର ବୁଦ୍ଧି, ଶିକ୍ଷା, ନିଷ୍ଠା ଓ ସାଧନା ଦ୍ୱାରା ଝିଅମାନେ ମଧ୍ୟ ମହାକାଶରେ ପାଦ ଥାପିଲେଣି। ନିକଟରେ ସଫଳ ହୋଇଥିବା ମହାକାଶର ଚନ୍ଦ୍ରଯାନ 3ର ନିର୍ମାଣରେ ଅନେକ ମହିଳା ମହାକାଶ ବିଜ୍ଞାନୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବିଭିନ୍ନ ବିଭାଗରେ ଝିଅମାନେ ପୁଅମାନଙ୍କ ପରି ସମାନ ହୋଇ ସଫଳ ହୋଇ ଅଗ୍ରସର ହୋଇପାରୁଛନ୍ତି। ରମା ଦେବୀ, ସରୋଜିନୀ ନାଇଡୁ, ରାଣୀ ଲକ୍ଷ୍ମୀବାଈ ତଥା ଆମ ଭାରତର ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହାର ଜ୍ୱଳନ୍ତ ଉଦାହରଣ। ବହୁ ବର୍ଷ ପୂର୍ବେ ଝିଅ ପିଲାଙ୍କୁ ପାଠ ପଢ଼ିବା, ବାହାରେ ବୁଲିବା, ଚାକିରି କରିବା ଆଦି କାର୍ଯ୍ୟରୁ ବଞ୍ଚିତ କରାଯାଉଥିଲା। ଝିଅ ଜନମ ଚୁଲି ମୁଣ୍ଡକୁ କହି ତାର ସବୁ ଆଶା ଓ ସ୍ୱପ୍ନକୁ ଦବେଇ ଦିଆଯାଉଥିଲା। ପରିବାରରେ କିଛି ବି ଖରାପ ପରିସ୍ଥିତି ପାଇଁ ତାକୁ ଦାୟୀ କରାଯାଉଥିଲା। ସବୁ ଦୋଷ ତା ମୁଣ୍ଡ ଉପରେ ଲଦି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ସବୁ କ୍ଷେତ୍ରରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଆଗରେ ରହୁଛନ୍ତି। କଥାରେ ଅଛି, ଝିଅ ଜନମ ପର ଘରକୁ। ପର ଘରକୁ ସିନା ସେ ବାହା ହୋଇ ଚାଲିଯାଏ, ହେଲେ ବାପାଙ୍କ ପ୍ରତି ସେତିକି ଯଥେଷ୍ଟ ଶ୍ରଦ୍ଧା ଓ ଭଲ ପାଇବା ତାର ସବୁଦିନେ ଥାଏ। ଝିଅ ରୂପରେ ରୋଗିଣା ବାପାଙ୍କର ସେବା କରିଥାଏ ତ ଅନ୍ୟପଟରେ ବଧୂ ହୋଇ ଶାଶୁ ଶ୍ୱଶୁରଙ୍କ ଯତ୍ନ ନେଇଥାଏ। ଦେବୀ ଦୁର୍ଗାଙ୍କର ସିନା 10ଟି ହାତ ଥିଲା, ହେଲେ ନାରୀର ଦୁଇଟି ହାତ ମଧ୍ୟ କିଛି ଊଣା ନୁହେଁ। ନାରୀ ନଥିଲେ ସୃଷ୍ଟି ତିଷ୍ଠି ପାରିବ ନାହିଁ। ନାରୀ ବିନା ଦୁନିଆ ଅଚଳ। ଉଭୟ ନାରୀ ଏବଂ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପୁରାଣ ଯୁଗରେ ନାରୀମାନଙ୍କ ସ୍ଥାନ ଉଚ୍ଚରେ ଥିଲା। ମାତା ଦୁର୍ଗା, କାଳୀ ରୂପରେ ଦେବୀମାନେ ବିଭିନ୍ନ ବିପଦରୁ ପୃଥିବୀରୁ ପାପର ଭାରା ଦୂର କରିଛନ୍ତି। ଉପସଂହାର। ଶିଶୁ ହସିଲେ ଦୁନିଆ ହସେ। ଏହି ଉପାଖ୍ୟାନରେ ଝିଅ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଏପରିକି ସାମଗ୍ରିକ ବିକାଶ ପ୍ରତ୍ୟେକ ଅଭିଭାବକ, ସମାଜ ତଥା ସରକାରଙ୍କର ଦାୟିତ୍ୱ। ଆମକୁ ବୁଝିବାକୁ ହେବ ଏବଂ ଆମର ମାନସିକତାକୁ ପରିବର୍ତ୍ତନ କରିବାକୁ ହେବ। ତାହେଲେ ଯାଇ କନ୍ୟା ସନ୍ତାନମାନେ ଆଗକୁ ଯାଇପାରିବେ। ସେମାନଙ୍କର ସାମଗ୍ରିକ ବିକାଶ ହୋଇପାରିଲେ ଦେଶ ଉନ୍ନତି ପଥରେ ଆଗେଇବ। ଆମେ ଯଦି ଗୋଟିଏ ପୁଅ ପରି ଗୋଟିଏ ଝିଅକୁ ସମାନ ସୁବିଧା ସୁଯୋଗ ଦେବା, ତାହେଲେ ସେ ଦୁହିତା ହୋଇ ଦୁଇ କୂଳର ହିତ କରିବାରେ କୁଣ୍ଠାବୋଧ କରିବ ନାହିଁ। ତାହେଲେ ଭିଡ଼ିଓଟି ଏତିକିରେ ସରିଗଲା। ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇ ଆସିବା। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।